ଅତନୁ ନା ଅଗ୍ରୱାଲ? ଶେଷରେ ଶଙ୍ଖ ଫୁଙ୍କିଛନ୍ତି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ପୁଅ ଭଳି ସ୍ୱାଗତ ବି କରିଛନ୍ତି। ଫଳରେ କେନ୍ଦ୍ରାପଡ଼ା ରାଜନୀତିରେ ଅରବିନ୍ଦଙ୍କ ଦବଦବା ଆରମ୍ଭ ହୋଇଯାଇଛି। ଆଗାମୀ ନିର୍ବାଚନରେ ଅରବିନ୍ଦଙ୍କୁ ବିଜେଡି ଟିକେଟ ଦେବା ନିଶ୍ଚିତ। ତେବେ ସେ କେଉଁ ଆସନରୁ ଲଢ଼ିବେ, ତାହାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ପାଟକୁରା ଓ ମହାକାଳପଡ଼ାରେ ବିଜୟ ମହାପାତ୍ରଙ୍କର ମଜବୁତ ସଂଗଠନ ରହିଛି। ରାଜନୈତିକ ସମୀକରଣ କାରଣରୁ ସେ ଜିତି ପାରୁନଥିଲେ ବି ବିଜୟଙ୍କ ଭୋଟ ବ୍ୟାଙ୍କକୁ କେହି ଅଣଦେଖା କରିପାରିବେ ନାହିଁ। ଏସବୁ ରାଜନୈତିକ ଅଙ୍କ ଭିତରେ କେନ୍ଦ୍ରାପଡ଼ାର ଟାଣୁଆ ନେତା ଅତନୁ ସବ୍ୟସାଚୀ ନାୟକ ଓ ଅଗ୍ରୱାଲ ପରିବାର ଅକଳରେ ପଡ଼ିଯାଇଛନ୍ତି। ଅରବିନ୍ଦଙ୍କ ବିଜେଡି ଏଣ୍ଟ୍ରି ପରେ ଏମାନଙ୍କ ମଧ୍ୟରୁ ଜଣେ ବଳି ପଡ଼ିବା ନିଶ୍ଚିତ। ଅର୍ଥାତ୍ 24ରେ ଯଦି ଅରବିନ୍ଦ ପାଟକୁରାରୁ ଲଢ଼ନ୍ତି, ତେବେ ଅଗ୍ରୱାଲ ପରିବାରର ରାଜନୀତି ଶେଷ ହୋଇଯିବ କହିଲେ ଭୁଲ ହେବ ନାହିଁ। ସେହିପରି ଅରବିନ୍ଦଙ୍କୁ ଯଦି ବିଜେଡି ମହାକାଳପଡ଼ା ଟିକେଟ ଦିଏ, ତେବେ ଅତନୁଙ୍କୁ ଦଳ ସାଂସଦ ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ନଚେତ ତାଙ୍କୁ ପାଟକୁରାରୁ ବି ଟିକେଟ ମିଳିପାରେ। ତେବେ ସେ ଯାହା ହେଉନା କାହିଁକି, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ରହିଛି ନଜର। ଦଳରେ ମିଶିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କାମ କରିବାକୁ ନବୀନ ପରାମର୍ଶ ଦେଇଥିଲେ। ଫଳରେ ଆଗାମୀ ଦିନରେ ସେ ହିଁ ବିଜେଡିର କେନ୍ଦ୍ରାପଡ଼ା ଫେସ୍ ହେବ ବୋଲି କହିଲେ ଭୁଲ ହେବ ନାହିଁ। ଏକଦା ବିଜୁ ଜନତା ଦଳ ଗଠନରେ ବିଜୟ ମହାପାତ୍ରଙ୍କର ବଡ଼ ଭୂମିକା ରହିଥିଲା। କିନ୍ତୁ ରାଜନୈତିକ ଦାଓ ପେଞ୍ଚରେ ବିଜୟ ବିଜେଡି ରାଜନୀତିରୁ ଅବସରି ଯାଇଥିଲେ। ବିଜେଡି ରଣନୀତି ଆଗରେ ବିଜୟ ବାର ବାର ଫେଲ୍ ମାରିବା ପରେ ଏବେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବୋଲି କୁହାଯାଇପାରିବ। କିନ୍ତୁ ଅରବିନ୍ଦଙ୍କ ପଲିଟିକାଲ ଏଣ୍ଟ୍ରି ବିଜୟ ଲିଗାସିଙ୍କୁ ଆଗକୁ ନେବ ବୋଲି କୁହାଯାଉଛି। ବିଜେଡିରେ ଅରବିନ୍ଦଙ୍କ ଗୁରୁତ୍ୱ ରହିବ ବୋଲି ଅତନୁ ଓ ଅଗ୍ରୱାଲ ପରିବାର ମଧ୍ୟ ଜାଣିସାରିଛନ୍ତି, ଯେଉଁଥିପାଇଁ ନବୀନ ନିବାସରେ ମିଶ୍ରଣ ଦିନ ଉଭୟଙ୍କ ମୁହଁ ଶୁଖିଲା ଦିଶୁଥିଲା। ତେବେ ଆଗାମୀ ଦିନରେ କାହାର ଗୁରୁତ୍ୱ ରହିବ, କାହାର ଗୁରୁତ୍ୱ କମିବ, ତାହା ଦେଖିବା ପାଇଁ ବାକି ରହିଲା।